ପୋଲିସର ନିଦ ହଜାଇଛି ଲୁଟେରା ଗୋଷ୍ଠୀ। ଦିନକୁ ଦିନ ବଢିବାରେ ଲାଗିଛି ଛିନତାଇ, ଲୁଟମାର ସାଙ୍ଗକୁ ଦୁଷ୍କର୍ମ ଏବଂ ଗୁଳିକାଣ୍ଡ ଭଳି ଘଟଣା। ଅନେକ ଘଟଣାର ରହସ୍ୟ ଉନ୍ମୋଚନ କରି ଅପରାଧୀଙ୍କୁ ଧରିବାରେ ସଫଳ ହେଉଛି ପୋଲିସ ତ ଆଉ କିଛି ଘଟଣା ପୋଲିସ ଫାଇଲ ଭିତରେ ଲୁଚି ରହିଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସିଣ୍ଡିକେଟ ଏଟିଏମ୍ କାଉଣ୍ଟରରୁ ଗତକାଲି ବିଳମ୍ବିତ ରାତ୍ରିରେ ଲୁଟ୍ କରିଛନ୍ତି ଲୁଟେରା। ଦୁର୍ବୃତ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ଏଟିଏମ୍ ମେସିନକୁ ଗ୍ୟାସ କଟର ସାହାଯ୍ୟରେ କାଟି ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସଦର ଏସଡିପିଓ କେ କେ ହରିପ୍ରସାଦ, ଝାରପୋଖରିଆ ଥାନା ପୋଲିସ ତଦନ୍ତକାରୀ ଦଳ, ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ କରୁଛି। 18 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ଏଟିଏମ୍ ଥିବାବେଳେ ଚାରିଟି ସିସି କ୍ୟାମେରା ଲାଗିଥିଲେ ମଧ୍ୟ ପୁଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ ଉଦ୍ୟମ କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଲୁଟେରାମାନେ କେତେ ଟଙ୍କା ଲୁଟ୍ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପ୍ରାୟ 2.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଅନୁମାନ କରାଯାଉଛି। ସେହିପରି ସିସିଟିଭି ଫୁଟେଜରୁ ଆଧାର କରି ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି କହିଛନ୍ତି ସଦର ଏସଡିପିଓ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।